ଜୟ ଶ୍ରୀ ଜଗନ୍ନାଥ। ତ ମୁଁ କହିଛି ଅଲରେଡ଼ି, ଯେତେବେଳେ ମୁଁ ସକାଳୁ ଉଠିଯାଏ ସେଇ ଟାଇମ୍ରେ ହିଁ ମୁଁ ବ୍ଲଗ୍ କରେ। ବଟ୍ ଯଦି ମୁଁ ସକାଳୁ ଉଠି ନଥାଏ, ଦେନ୍ ବ୍ଲଗ୍ କରିବା ମୋ ଦ୍ୱାରା ଅସମ୍ଭବ। ବଟ୍ ଆଜି ପଏଣ୍ଟ ହେଉଛି କି ଆଜି ସକାଳୁ ଉଠି ଯାଇଥିଲି, କାରଣ ଏକରେ ତ ଲାଇନ୍ ପଳେଇ ଯାଇଥିଲା, ଯେଉଁଥିପାଇଁ ଗରମ ଲାଗୁଥିଲା। ଦୁଇରେ ବୋଉର ଦେହ ଖରାପ ଅଛି, ସୋ that ମୁଁ ସକାଳୁ ଉଠିକିରି ପୂଜା କରିବାର ଥିଲା, ତ ସେଥିପାଇଁ ସକାଳୁ ଉଠି ଯାଇଥିଲି। ତା ଛଡ଼ା ଆଉ କିଛି ବି ନାହିଁ। ଆଣ୍ଡ ଯଦି ବୋଉ ପୂଜା କରିଦେଇଥାନ୍ତା ବା ଆଜି ଲାଇନ୍ ଥାନ୍ତା, ମୁଁ ଶାନ୍ତିରେ ବସି ମୁଁ ଶୋଇଥାନ୍ତି 8ଟା 9ଟା ଯାଏ। ସୋ what ever, ଏବେ ଖରା ଏମିତି ହେଉଛି ମାନେ, ସୋ ଏବେ ଆକ୍ଚୁଆଲି ଟାଇମ୍ ହେଇଛି 6ଟା 55। ହଁ, ସୋ 6ଟା 55ରେ ମାନେ ପୁରା ଗରମ ଏଠି ଲାଗୁଛି, ମାନେ ଖରା ଦେଖ। ଗେସ୍ କରିପାରୁଥିବେ କେଉଁ ଭଳିଆ ଖରା ହେଉଛି। ସୋ that's ଇଟ୍। ତ ଆମେ ଏବେ ଯିବା, ବହୁତ କାମ ଅଛି। ଆଗେ ଲୁଗା ସଫା କରିବା, ଲୁଗା ଉପରେ ଥୋଇବା, ଦେନ୍ ଦେଖିବା ଆଉ କ'ଣ କାମ ଅଛି। ଆସ। ସୋ ଏତିକି ସବୁ ଯାକ ନେଇକି ଛାତ ଉପରେ ପକେଇବାର ଅଛି। ଆମେ ଆସିଗଲେ ଛାତ ଉପରକୁ। ଭାଇ, ଛାତ ଉପରେ କୋଉ ଭଳିଆ ଖରା ହେଉଛି ତମେ ଜାଣିପାରୁଥିବ, ମାନେ 7ଟା ବେଳକୁ। ସୋ ଫାଷ୍ଟ କାମ ହେଉଛି ଆମର, ଆମେ ପକ୍ଷୀମାନଙ୍କ ପାଇଁ ପାଣି ରଖିଦେବା, ସେ ତାଙ୍କର ପିଇବେ। ତ ଛାତ ଉପରେ ଆସିକି ପ୍ରଥମ କାମ ହେଉଛି ଆମେ ଛାତ ଉପରେ ପାଣି ଥୋଇଦେବା, ସୋ ପକ୍ଷୀମାନେ ଟିକେ ପିଇପାରିବେ ଶାନ୍ତିରେ। ଏ ଖରାରେ କେବଳ ତମକୁ ପାଣି ଦରକାର ନାହିଁ ଭାଇ, ଜୀବଜନ୍ତୁ ସମସ୍ତଙ୍କୁ ପାଣି ଦରକାର। ତ ସମସ୍ତଙ୍କୁ ପାଣି ପାଇଁ ତ ପାଣି ଦବା ଯୋଗେଇବା ତମ ଉପରେ ଡିପେଣ୍ଡ କରେ। ବଟ୍ the point is କି ଆମେ ହିଁ ମଣିଷମାନେ ହିଁ ଗୋଟିଏ ଜନ୍ତୁ ଯାହାର ବୁଦ୍ଧି ଅଛି, ତ ଆମେ ହିଁ ଡିସିସନ୍ ନେବା। ଆଣ୍ଡ ଶାସ୍ତ୍ରରେ ଲେଖା ଅଛି ଯେ ପଶୁ ଯେତେ ପଶୁ ଅଛନ୍ତି, ଯେତେ ପକ୍ଷୀ ଅଛନ୍ତି, ସେମାନେ ଯଦି କାହାକୁ ମାରି ଖାଇଯିବେ ବି ତାଙ୍କର ପାପ ଲାଗିବନି, କାରଣ ତାଙ୍କ ପାଖରେ ଚିନ୍ତା କରିବାର ଶକ୍ତି ନାହିଁ। ବଟ୍ ମଣିଷ ପାଖରେ ଅଛି। ସେଥିପାଇଁ ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ, କାରଣ ଆମେ ସମସ୍ତଙ୍କର ମଙ୍ଗଳମୟ ମଙ୍ଗଳ ଚିନ୍ତା କରିବା ଜରୁରୀ। ମୁଁ କେତେ ଭଲ କଥା କହୁଛି। ସୋ ଆମର ଯେତିକି ସବୁ ଲୁଗା ଥିଲା ସବୁ ଶୁଖେଇ ସାରିଲା ପରେ ବି ମୁଁ କହିବାକୁ ଭୁଲି ଯାଇଛି, ଆହୁରି ଲୁଗା ସଫା କରିବି ବୋଲି ମୁଁ ଅଲରେଡ଼ି ୱାସିଂ ମେସିନ୍ ଅନ୍ କରିକି ଆସିଛି। ସୋ ଏବେ ଗଲେ ପୁଣି ୱାସିଂ ମେସିନ୍ ପୁଣି ଲୁଗା ପକେଇକି ବୁଲେଇବାକୁ ପଡ଼ିବ। ଆଣ୍ଡ ଅଫିସ୍ ଅଛି 9ଟା ବେଳକୁ, ସୋ ଯିବା ଆଉ। ଆହୁରି ଡ୍ରେସ୍ ସଫା କରିବା। ଡ୍ରେସ୍ ସଫା କରିବା ପୂର୍ବରୁ ସଦାବେଳେ ତାର ପକେଟ୍ ଚେକ୍ କରିଦେବ। କେ 10 ଲକ୍ଷ ଟଙ୍କା କ'ଣଟା ଅଛି? ଚକୋଲେଟ୍ ହେଇଗଲା, ଚକୋଲେଟ୍ ଅଛି ନା ନାହିଁ, କାଳେ ପଇସା ପତ୍ର କିଛି ରହିଯାଇଥିବ। ସୋ ସଦାବେଳେ ପକେଟ୍ ଚେକ୍ କରିବ। ବାକି ଯାହା ଅଛି ସେଗୁଡ଼ା ସବୁ ପକେଇଦେବା। ଖାଇଲା ପରେ ଆମେ ଗଲୁ ଅଫିସ୍। ତ ଅଫିସ୍ ପାଇଁ ସଦାବେଳେ ଲେଟ୍ ହେଉଛି ମୋର। ସଦାବେଳେ 9ଟାରେ ଅଫିସ୍ ଥାଏ, ମୁଁ ବାହାରେ 9:03, 9:15, ତ ସଦାବେଳେ ଅଲୱେଜ୍ ଲେଟ୍। ସୋ ଆଜି ବି ସେଇ ଟାଇପ୍ର ଲୋ। ତ ଏବେ ଯାଇକି ଅଫିସରେ କଥାବାର୍ତ୍ତା, ଦେନ୍ ଆସିଲେ ଭିଡ଼ିଓ କରିବା। ଖରା କେଉଁ ଭଳିଆ ହେଉଛି ଜାଣିପାରୁଥିବ, ମାନେ ଖରା ଏଠି ଜୋରସେ ହେଉଛି। ଜାଣିପାରୁଛୁ ତ କେଉଁ ଭଳିଆ ଖରା ହେଉଛି। ହଁ, ଏତେ ଏତେ ଖରାରେ ମୁଁ ଆସି ଅପେକ୍ଷା କରିଛି ଅରବିନ୍ଦ। ଅରବିନ୍ଦ ଆସିଲେ ଖାଇବାକୁ ଯିବା ଘରକୁ। ଅରବିନ୍ଦ କଲ୍ ରିସିଭ୍ କରୁନି। ଅରବିନ୍ଦ, କଲ୍ ରିସିଭ୍ କର। ଆମର ଏଠି ପୁରା ତୁଳସୀ ବଗିଚା ହେଇଛି। ମାନେ ସେ ଖରାବେଳେ ଯେତେବେଳେ ଯୁଆଡ଼େ ଯାଉଛ ଭାଇ, ପାଣି ବହେ ପିଇକି ଯା। ପାଣି ସହିତ ପାଣି ବୋତଲ ନେଇକି ଯା, ତା ସହିତ ଚଷମା ୱାନ୍ ଅଫ୍ the compulsory. ଯୁଆଡ଼େ ଯାଉଛ ଚଷମା ନେଇକି ଯାଅ, ନହେଲେ ଯେଉଁ ରେଟ୍ରେ ଖରା ହେଉଛି ଅଂଶୁଘାତ ତ ମାନେ ସିଓର। ତ ଆମେ ଆଜି ପହଞ୍ଚିଗଲୁ ଘରେ। ଆଉ ଘରେ କ'ଣ ଖାଇବା ହେଇଥିବ ଦେଖିବା। ବୋଉ ଥିଲା ଘରେ, ବୋଉ ଘରେ ଖାଇବା ତିଆରି କରିଥିବ। ଏମିତି ସେ ଖରା ହେଉଛି ଭାଇ, ପଖାଳ ଖାଇବାଟା ହିଁ ଭଲ। କ'ଣ କରୁଛୁ? ପଖାଳ ଆଉ
ଆଉ
ଛୁଆଟା ନେଇଥିଲି ସକାଳେ ଯେତେବେଳେ ଖାଇବାକୁ ଦେଇକି ଯାଇଥିଲି, ସେ ଖାଇ ଦେଇ ସାରିଛନ୍ତି। ତ ନେଇ ପଳେଇବା, ନେଇ ପଳେଇବା, ବସିକି ଖାଇବ ବୋଲି। ହେଇ ହେଇ। ସେ ଖୋଜୁଛି ଖାଇବା କୋଉଠୁ ଆଣିଲା ଇଏ। ହଉ, ଆମେ ପଖାଳ ଖାଇସାରିଲା ପରେ କଥାବାର୍ତ୍ତା। ଆମର ଆଜି ହେଇଛି କ'ଣ? ପଖାଳ, ଆମ୍ବ ଆଉ ବାଇଗଣ। ଚାଲ, ଜୟ ଜଗନ୍ନାଥ। ଆଜି ଯୋଉ ଭଳିଆ ଗରମ ହଉଛି ଘରେ ବସିକିରି, ତ ଘରୁ ଏଇନା ଆମେ ଆସି ବାହାରିଲୁ। ଆଉ ଗୋଟେ କଥା ହେଲା, ଅଫିସରେ ଆଜି ବହୁତ କାମ ଥିଲା, ତ ଆଜି ଆମେ ଲେଟ୍ରେ ଆସିଲୁ। ତ ଏବେ ଆସି ପହଞ୍ଚିଲୁ। ଆକା ଆଗ ଭାଙ୍ଗିବା। ଫାର୍ଷ୍ଟ ଟାଇମ୍ ଆଗକୁ ସବୁ ଜାଗା ସଫା କରିଛି, ତ ଆକୁ ମୁଁ ଭାଙ୍ଗିବି ଆଗେ। ଢିଲା ଟି ସାର୍ଟ। ଆମେ ଟିକେ ଫ୍ରେଶ ହେଇଯାଉ, ତାପରେ କଥା ହେବା। ତ ଫ୍ରେଶ ଫ୍ରାସ୍ ହେଇସାରିଲା ପରେ ଆମେ ଏବେ ଯିବା କିଛିଟା କାମ କରିବାର ଅଛି। ମୋର ବହୁତ କିଛି କାମ କରିବାର ଅଛି। ସୋ ଆଜି ବି ସେମ୍ ବହି ପଢା ହବ ଆଣ୍ଡ ଫିଲ୍ମ ଦେଖା ହବ। ଦେଖ, editing is my first option, then ବହି ପଢୁଛି ମୁଁ ଏବେ ରିସେଣ୍ଟଲି ସୋସିଆଲ ମିଡିଆକୁ ଇଗ୍ନୋର କରିବା ପାଇଁ, କାରଣ ସୋସିଆଲ ମିଡିଆରେ ବହୁତ ଆଗରୁ ଟାଇମ୍ ସ୍ପେଣ୍ଡ କରୁଥିଲି, ବଟ୍ ଏବେ ବହୁତ ଟାଇମ୍ ବହି ପଢୁଛି। ତାପରେ ଯେତେବେଳେ ସମୟ ପାଉଛି, କିଛିଟା ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରୁଛି। ସୋ that's ଇଟ୍। ଏବେ ଆମେ କିଛି କାମ ସାରିବା, କାମ ସାରିଲା ପରେ ଦେଖିବା।
ହଁ, your WhatsApp web.
ଖାଇବା ଟାଇମ୍। କର୍ପୋରେଟ ୱାର୍ଲଡ ଏଇଆ ହିଁ ଅସୁବିଧା ହବ ଯେ ତମେ କିଛି ନାହିଁ, ଅଫିସରୁ ଘରକୁ ଯିବ, ଘରୁ ପୁଣି ଅଫିସ ଆସିବ। There is nothing interesting. ଯଦି ଇଣ୍ଟରେଷ୍ଟିଂ ଅଛି, then that's only in weekend. So ଆମର ଆଜିର ବ୍ଲଗ ଏଇଠି ସାରିବା। ଆମେ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। I Hope କି ଆପଣମାନଙ୍କୁ ସେତିକି ଏଣ୍ଟରଟେନ କରିପାରୁଛି ମୋ ଲାଇଫକୁ ନେଇକି। ସୋ ଆଜି ପାଇଁ ଏତିକି। ସୋ ଆମେ ରହିବା। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।